ବିବାହ କଲେ ସ୍ୱାମୀ, ପ୍ରଥମ ସ୍ତ୍ରୀ ଜାଣିବା ପରେ ଘଟିଲା ଘଟଣା। ଲୁଚି ଲୁଚି ବିବାହ କଲେ ସ୍ୱାମୀ, ଏହା ପ୍ରଥମ ସ୍ତ୍ରୀ ଜାଣିବା ପରେ ପୁଅ ପକ୍ଷଙ୍କୁ ରାଜରାସ୍ତାରେ ଦୀର୍ଘ ସମୟ ଅଟକ ରଖିଲେ। ଏମିତି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସମ୍ମୁଖରେ। ସୂଚନା ମୁତାବକ, କରଞ୍ଜିଆ ଥାନା ଅଧୀନସ୍ଥ ଘସଦା ଗ୍ରାମର ଗଣେଶ ମହାକୁଡ଼ ଗତ 17/2/2016ରେ କେନ୍ଦୁଝର ଜିଲ୍ଲାର ବାରିଆ ଥାନା ଅନ୍ତର୍ଗତ କାଶୀପୁର ଗ୍ରାମର ଦୀପ୍ତିମୟୀ ମହାକୁଡ଼ଙ୍କୁ ବିବାହ କରିଥିଲେ। 17/7/2017ରେ ତାଙ୍କର ଏକ କନ୍ୟା ସନ୍ତାନ ହୋଇଥିଲା। ହେଲେ ଦୀପ୍ତିମୟୀ ଦୀର୍ଘ ଦିନ ହେବ ଯୌତୁକ ନିର୍ଯାତନା ସହିତ ଗାଳି ଗୁଲଜ, ମାରପିଟ ସହି ନପାରି ଥାନାର ଦ୍ୱାରସ୍ଥ ହୋଇଥିଲେ ଓ ନିଜ ବାପାଙ୍କ ଘରେ ରହୁଥିଲେ। ଏହାର ସୁଯୋଗ ନେଇ 13/5/2022ରେ ତାଙ୍କ ସ୍ୱାମୀ ଗଣେଶ ମହାକୁଡ଼ ବିହାର ରାଜ୍ୟର ଅନ୍ୟ ଏକ ମହିଳାକୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲାରପଦା ମନ୍ଦିରରେ ନିଜ ପରିବାର ଉପସ୍ଥିତିରେ ଦ୍ୱିତୀୟ ବିବାହ କରିଥିବାର ଅଭିଯୋଗ ଆଣିଛନ୍ତି ଦୀପ୍ତିମୟୀ। ଏହି ଅଭିଯୋଗ ନେଇ କରଞ୍ଜିଆ ଥାନାରେ ଲିଖିତ ଆକାରରେ ଜଣାଇଥିଲେ। ଥାନା ପକ୍ଷରୁ ତାଙ୍କ ସ୍ୱାମୀ ଗଣେଶ ମହାକୁଡ଼ଙ୍କୁ ଡକାଇ ଏକ ଲିଖିତ ଦିଆଯାଇଥିଲା କି ତାଙ୍କ ପ୍ରଥମ ସ୍ତ୍ରୀ ସହିତ ବିଚ୍ଛେଦ ନ ହେବା ଯାଏଁ ସେ ଦ୍ୱିତୀୟ ବିବାହ କରିବେ ନାହିଁ। କିନ୍ତୁ ଲିଖିତ ଦେଇ ପୁଣି ସେ ଦ୍ୱିତୀୟ ବିବାହ କରିଥିବାର ଅଭିଯୋଗ ନେଇ ଦୀପ୍ତିମୟୀ ଓ ତାଙ୍କ ପରିବାର କରଞ୍ଜିଆ ଥାନା ଆସୁଥିବା ସମୟରେ ସମବାୟ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଦୀପ୍ତିମୟୀଙ୍କର ଜେଜେ ଶ୍ୱଶୁର ଇନ୍ଦ୍ରମଣି ମହାକୁଡ଼ କରଞ୍ଜିଆ ଆସିଥିଲେ। ଏହି ସମୟରେ କରଞ୍ଜିଆ ବ୍ଲକ ସମ୍ମୁଖରେ ରାଜରାସ୍ତା ଉପରେ ଝିଅ ଏବଂ ଝିଅ ଘର ଲୋକ ଇନ୍ଦ୍ରମଣି ମହାକୁଡ଼ଙ୍କୁ ଘେରିବା ସହିତ ପ୍ରତିବାଦ କରିଥିଲେ। ଗଣେଶ ମହାକୁଡ଼ଙ୍କର କାକା କେନ୍ଦୁଝର ଜିଲ୍ଲା ସାଂସଦଙ୍କର କରଞ୍ଜିଆ ବ୍ଲକ ପ୍ରତିନିଧି ଥିବାରୁ, ତାଙ୍କ ପରିବାର ରାଜନୈତିକ ହୋଇଥିବାରୁ ମୋ କଥାକୁ ଥାନାରେ ଗୁରୁତ୍ୱ ଦେଉନାହାନ୍ତି ଓ ମୋ ସହିତ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ କରିଛନ୍ତି ଦୀପ୍ତିମୟୀ। ରାସ୍ତା ଉପରେ ଦୀର୍ଘ ସମୟ ଉତ୍ତେଜନା ଦେଖାଯିବାରୁ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ଇନ୍ଦ୍ରମଣି ମହାକୁଡ଼ଙ୍କୁ ଥାନାରେ ଅଟକ ରଖିଥିଲେ। ଅନ୍ୟପଟେ ନ୍ୟାୟ ନ ମିଳିବା ଯାଏଁ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦୀପ୍ତିମୟୀ। ତେବେ କୌଣସି ପ୍ରକାରର ସମାଧାନ ମିଳିପାରିନଥିବାର ସୂଚନା ମିଳିଛି ଏବଂ ଦୀପ୍ତିମୟୀ ପ୍ରତିକ୍ରିୟା ଦେଇଥିବା ବେଳେ ସ୍ୱାମୀ ଗଣେଶ ମହାକୁଡ଼ଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତମେ ଚୁପ ରହ, ବେଶୀ କଥା କହୁଛ। ତମକୁ କହିନା ଚୁପ ରହ। ସିଏ ଚାଲିକି ଯିବ, ତମକୁ ତମର କଣ ଅସୁବିଧା ହଉଛି? ତମେ ସାହସ ହେଇଯିବ, ତମେ ଆଗେ ସାଇଡ ଦେଖିବ, ତୁ ଚାଲିକି ଯିବ। ବୁଲିକି ଚାଲିକି ଯା। ତାପରେ ପଦେ କେହି କହିବେ ନାହିଁ, ହାତ ଉଠେଇବେ ଆଜ୍ଞା। ହଁ, ମୁଁ ଆଗରେ ସାଇଡ କରୁଛି, ତାକୁ ଓହ୍ଲାନ୍ତୁ।
ଉମେଶ ବେହେରା ମତେ କହିଛି ପରା, ଉମେଶ ବେହେରା ଆମ ରିଲେଟିଭ୍ସ କି କିଛି ମାଗେନି, ସେ କଣ ପାଇଁ ଆମର ମୋ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ଖେଳଉଛି? ଉମେଶ
ସିଏ ଆସିବା ଦରକାର।
ବିଷ ପିକି ମୁଁ ଆଗରେ ମରିଯିବି, ଶହ ଶହ ଝିଅ ନ୍ୟାୟ ପାଇବେ। ମୁଁ ମତେ ତ ମୁଁ ପ୍ରସ୍ତୁତ, ମୁଁ ଘରୁ ବି ଭାବିକି ଆସିଛି, ମୁଁ ନ୍ୟାୟ ପାଇବି।
ତାକୁ ଡାକୁ।
ତାକୁ ମୁଁ ନ୍ୟାୟ ପାଇବି ନା ଆଜି ମରିକି ନିଜେ ଯିବି।
ସବୁ ତାଙ୍କୁ ଘର ବଂଶ ସାରା ଡାକୁ ଦେଖି।
ସେ ମାନସାରୀ ମାରି ତାକୁ ସୁଗେଇ ମାରିକି ବି ଡାକିକି ଆଣୁଛନ୍ତି। ଆଉ ସେ ରୁନା ଭୋଇକି ବି ସ୍ୱରାଜ ଭୋଇକି ବି ରାଉତାଳି ପାଟ।
କେତେ ପିଟିବୁ, କେତେ ଧମକ କେତେ ଦେଇଛନ୍, ସବୁ ରେକର୍ଡିଂ ଅଛି।
ନା ନା, ସେ ମତେ ଡେଲି କରୁଛି, ସେ ମତେ
ତୁ ମାରିଦବୁ।
ମୁଁ ଲିଗାଲ ମୋର କିଛି ରାଇଟ୍ ନାହିଁ, କିନ୍ତୁ ସେ ରଖିତାର ରାଇଟ୍ ଅଛି। ମତେ କହୁଛି ତୋତେ ଫୁଲ ଡଲା ଧରିକି ଇନ୍ଦ୍ରମଣି ମହାକୁଡ଼ ପଠେଇଦବ। ଆରେ ତା ମାନେ ତାର ପୁଅ ନାଁରେ କିଛି ସମ୍ପତ୍ତି ନାହିଁ। ତା ନିଜର ମା ସାଜିକି ଭାଉଜ ପୁଅକୁ ସଦେଇକି ଦିଅର ଦେଇକିରି ମଲାପଦା ମନ୍ଦିରରେ ବାହାଘର କରୁଛ।
ଆଜି କେତେ ଦମ ଅଛି ମୁଁ ବି ଦେଖିବି।
ଉମେଶ ବାହାରବେ ନା ବାହାରବେ?
ତମର ଔକାତ ଅଛି ତ ବାହାର।
ରେକର୍ଡିଂ ବି ରଖିଛେ। ଏବେ ବାହାର ବେ ଉମେଶ, ମୋର କେତେ ଔକାତ ତୁ ଦେଖିବୁ ଆଜି। ମତେ ତୁ କେତେ ହାରାସମେଣ୍ଟ କରିବୁ ବେ? କେତେ ତୁ, ଏଇ, ତୁ ତ ମୋ ଶ୍ୱଶୁର ଘରେ।
ଓହ୍ଲେଇକି ଯିବେ, ଏଇଠି ଓହ୍ଲେଇକି ଇଣ୍ଡଷ୍ଟ୍ରି ଓହ୍ଲିବେ ଯିବେ।
ଏମାନେ କମ୍ପ୍ଲେନ ମୋର ମାନେ ଚାରିଥର ହେଲାନି, ମୁଁ କରଞ୍ଜିଆ ଦୌଡୁଛେ। ଏମାନେ କୌଣସି କମ୍ପ୍ଲେନ ମତେ ରଖିଲେ ଉଲ୍ଟି ମିସବିହେଭ କରୁଛନ୍ତି। କକା ଶ୍ୱଶୁର ଜଗବନ୍ଧୁ ମହାକୁଡ଼, ମୋ ଅଜା ଶ୍ୱଶୁର ଇନ୍ଦ୍ରମଣି ମହାକୁଡ଼ ଚନ୍ଦ୍ରାଣୀ ମୁର୍ମୁକୁ ଧରିକିରି ପ୍ରେସର ପକେଇକି ଏଇନା ପର୍ଯ୍ୟନ୍ତ ମତେ ହାରାସମେଣ୍ଟ କରିକି ରଖୁଛନ୍ତି। କିଛି ବି ନ୍ୟାୟ ମିଳୁନାହିଁ, କିଛି ନାହିଁ। ଏ ଡାକୁଛୁ, ଏବେ ଡାକୁଛୁ କହି ମୋ ବାପାଙ୍କର ଦେହ ବି ଖରାପ ହେଇଗଲାଣି, କିଛି ବି ଶୁଣୁନାହାନ୍ତି। ମୁଁ ଲାଷ୍ଟ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ କିଛି।
ନମସ୍କାର, ମୋ ନାଁ ଦୀପ୍ତିମୟୀ ମହାକୁଡ଼, ମୋ ଶାଶୁଘର ଘୁଷଦା, ମୋ ସ୍ୱାମୀ ନାଁ ଗଣେଶ ମହାକୁଡ଼, ଥାନା କରଞ୍ଜିଆ, ଜିଲ୍ଲା ମୟୂରଭଞ୍ଜ। ମୋର 2016 ମସିହା ଫେବୃଆରୀ 17 ତାରିଖ ଦିନ ବୈଦିକ ରୀତିରେ ଗଣେଶ ମହାକୁଡ଼ଙ୍କ ସହିତ ମୋର ବିବାହ ହେଇଥିଲା। ମୁଁ 9 ମାସ ହେଲା ମୋ ବାପ ଘରେ ରହୁଅଛି। ମୋର 498 କେସ୍ କୋର୍ଟରେ ଚାଲିଛି। ମୁଁ ଶୁଣିବାକୁ ପାଇଲି କି ମୋ ସ୍ୱାମୀ 13 ତାରିଖ ଦିନ ଶୁକ୍ରବାର ଦିନ ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ ମାନସରୀ ବାରିଙ୍କୁ କରିଛନ୍ତି। ତାଙ୍କ ଘର ହେଉଛି ବିହାର ବଡ଼ବିଲ। ତାପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ କରଞ୍ଜିଆ ଥାନାରେ ଆସି ଲିଖିତ ଆକାରରେ ଜଣେଇଲି କି ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି। 18 ତାରିଖ ଦିନ ଆସିକି ମୁଁ କରଞ୍ଜିଆ ଥାନାରେ ଲିଖିତ ଆକାରରେ ଜଣେଇଲି। ତ 19 ତାରିଖ ଦିନ ମୋ ଶାଶୁଘର ଲୋକଙ୍କୁ ଡାକିଥିଲେ ଆଇସି ସାର୍, କିନ୍ତୁ ମୋ ଶାଶୁଘର ଲୋକ କେହି ଆସିନଥିଲେ। ମୋ ସ୍ୱାମୀ ଗଣେଶ ମହାକୁଡ଼ ହିଁ ଆସିକି ସେ ଲିଖିତ ଆକାରରେ ଲେଖିଦେଲେ କି ମୋ ପ୍ରଥମ ସ୍ତ୍ରୀ ଥାଉ ଥାଉ ମୁଁ ଦ୍ୱିତୀୟ ମ୍ୟାରେଜ୍ କରିବି ନାହିଁ। ମୁଁ ପୁଣି 20 ତାରିଖ ଦିନ ବିହାର ବଡ଼ବିଲ ମୋ ବାପା ଆଉ ମାଆଙ୍କ ସହିତ ଯାଇ ପହଞ୍ଚିଲି। ମାନସରୀ ବାରିଙ୍କ ବାପା ସୁଜ୍ଞାନୀ ବାରିଙ୍କ ସହିତ ଦେଖା କଲି। ସେ କହିଲେ କି ହଁ, ମୁଁ ଗଣେଶ ମହାକୁଡ଼କୁ ମୋ ଝିଅକୁ ମୁଁ ଦେଇଛି। ତାପରେ ମୁଁ ଜାଣିବା ପରେ ପୁଣି 20 ତାରିଖ ଦିନ ଆସିଲି ତ ପ୍ରତିମା ମ୍ୟାଡ଼ାମ୍ ମୋତେ ମିସବିହେଭ୍ କଲେ, ଆଇଆଇସି ସାର୍ ବି ମୋତେ ମିସବିହେଭ୍ କଲେ। ମୋର ଏଫଆଇଆର୍ କୌଣସି ଗ୍ରହଣ କଲେ ନାହିଁ କି ମାନେ କୌଣସି ତଦନ୍ତ ବି କଲେ ନାହିଁ। ଏକଥା ମୋତେ କହିଲେ କି ପ୍ରୁଫ୍ ନେଇକି ଆସିବୁ ଯା, ଫଟୋ ଆଣିବୁ ଯା। ମୋତେ ବହୁତ ମିସବିହେଭ୍ କଲେ। ଯଦି ଆଇସି ସାର୍ ମୋର କଥା କିଛି ଗ୍ରହଣ ନ କରନ୍ତି, ତାହେଲେ ମୁଁ ଆଗାମୀ ଦିନରେ ଧାରଣାରେ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ତ ଓଡ଼ିଶା।